ସକାଳୁ ବ୍ୟାୟାମ କରି ବା ମର୍ଣ୍ଣିଂ ୱାକ୍ କରି ବା ଯୋଗ କରି ଆପଣ ପଳେଇ ଆସିଲେ ଘରକୁ। ଘରେ ଆସି ବସିଲେ, ସ୍ତ୍ରୀ କହିଲେ, ସ୍ତ୍ରୀକୁ ଅର୍ଡ଼ର ଦେଇଦେଲେ ବା ରିକ୍ୱେଷ୍ଟ କଲା, ଗୋଟେ ଚା କର। ସ୍ତ୍ରୀ କହିଲେ, ତମେ କରୁନ ଚା। ଆପଣଙ୍କର ବନ୍ଧୁମାନେ ବି ଆସିକି ପହଞ୍ଚିଗଲେ। କହିଲେ, ଗୋଟେ ଆର ମଜାଦାର ଚା ପିଇବା ଆଜି। ଚା ପିଇବା ଯେଉଁଟା ମନ ମାନେ ବହୁତ ଦିନ ପର୍ଯ୍ୟନ୍ତ ଯଦି ମନେ ରହିବ ଚାହା, ଏବଂ ଚାହାଟା ହେଇଥିବ ଏମିତି ଅର୍ଡ଼ିନାରୀ ଚା ନୁହଁ। ଆମେ ଗୋଟେ ଚାଟା ଯେମିତି ଚାକୁ ଚା ପିଇବାଟାକୁ ସ୍ମରଣୀୟ ମୁହୂର୍ତ୍ତ କରି ରଖିବା। ଚାହା ଯେମିତି ଆପଣଙ୍କର ଆମର ଗୋଟେ ଯେମିତି ଜୀବନ ସଞ୍ଚାର କରିବ, ସେଭଳି ଚା ପିଇବା। ସେଇ ବିଷୟରେ ଆଜି ଆମେ ଚା କେମିତି କରିବା ଏବଂ କ'ଣ କଲେ ଏଇ ଚା ଭଲ ହେବ, ସେ ବିଷୟରେ ଆମର ବନ୍ଧୁ ଆସିଛନ୍ତି ଆଜି, ଯୋଗଗୁରୁ ଶ୍ରୀ ପ୍ରଫୁଲ୍ଲ କୁମାର ତ୍ରିପାଠୀ। ତାକୁ ଆମେ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ପ୍ରଫୁଲ୍ଲ ବାବୁ, କାର୍ଯ୍ୟକ୍ରମ ସ୍ୱାଗତ।
ଧନ୍ୟବାଦ।
ଆଉ ଆମର ବନ୍ଧୁ ଅଛନ୍ତି ଶ୍ରୀ ରମାରଞ୍ଜନ ମହାନ୍ତି। ଆମେ ତିନି ଜଣ ବୁଲିକି ଆସିଲୁ, ଆପଣଙ୍କୁ ଆମେ ଚା ଆଜି କରି ପିଆଇବୁ। ସେ ଚା କ'ଣ, ସେ ଚା ବିଷୟରେ କ'ଣ ତ, କ'ଣ ସେ ଚା?
ଏଇ ଆମର ଏଇ ଚାର ନାଁ ହଉଛି ଅମୃତ ପେଇ।
ଅମୃତ ପେଇ।
ଅମୃତ ପେଇ। ଭାରତୀୟ ଯୋଗ ସଂସ୍ଥାନ ଯୋଉ ରହିଛି, ସେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ନିଜର ପ୍ରଡକ୍ଟ ଏଇଟା ବାହାର କରାଯାଇଛି। ଯେମିତି ଆମର ହର୍ବାଲ ଟି ପିଉଛେ, ଇଏ ସେମିତି 27ଟା ଜଡ଼ିବୁଟିରେ ତିଆରି, ଛେଚି କୁଟି ଏଇଟା ତିଆରି କରାଯାଇଛି ଏବଂ ଚାର ଅଲ୍ଟରନେଟିଭ ଭାବରେ ଆମେ ଏଇ ଚାକୁ ପିଇପାରିବା। ଏବଂ ଏହାର ମୂଳ ଲକ୍ଷ୍ୟ ହେଉଛି, ଏଇ ଚାକୁ ପିଇଲେ କ'ଣ ହବ, ଆମର ଯୋଉ ଡାଇବେଟିସ୍ ଅଛି, ହାର୍ଟ ପ୍ରୋବ୍ଲେମ ରହୁଛି ବିଭିନ୍ନ ପ୍ରକାରକୁ, ଇଏ ପ୍ରାୟ କଣ୍ଟ୍ରୋଲକୁ ଆଣେ।
ତେଣୁ ଏଇଟା ଗୋଟେ ମେଡିକେଟେଡ
ଗୋଟେ ମେଡିକେଟେଡ ଜିନିଷ ଏବଂ ଜଡ଼ିବୁଟି ମାନେ ଚେରମୂଳକୁ ଛେଚିକି ଏଇଟା କରାଯାଇଛି।
ଆମେ ଆଗରୁ ପିଇଛେ, କିନ୍ତୁ ଏଥର ଟିକେ ଆମର ସାଙ୍ଗ ଆସିବା ଦ୍ୱାରା ଆମେ ଟିକେ ଆହୁରି ଖୁସିରେ ଆମେ ତାକୁ ଆଜି ପାଳନ କରୁଛେ।
ସାଙ୍ଗ ଆସିଛନ୍ତି, ହଁ। ଆଜି ଆଉ ଟିକେ ଖୁସିରେ ପିଇବା। ଆଜି ତିନି ଜଣ ବନ୍ଧୁ ମିଶିକି ପିଇବା ଏବଂ ଏଇଟାକୁ
ଏଇ ଚା ଏଇ ଚା କ'ଣ ପଡିଛି ଏଥିରେ ଚା?
ଏଇଟା 27ଟା ଜଡ଼ିବୁଟି ଛେଚା ହେଇକି, ଅନ୍ୟ କିଛି ନାହିଁ, ଗୁଣ୍ଡ ପୁରା ଛେଚିକି ପୁରା ଗୁଣ୍ଡ କରାହେଇଯାଇଛି ଆଶ୍ରମରେ ଆମର।
ମାନେ ଜଡ଼ିବୁଟି ମାନେ କେତେଟାର ନାଁ କହିପାରିବ?
27ଟା ଅଛି।
କେତେଟାର ନାଁ କହିପାରିବ?
ଏ ସବୁ ଆମର ଅର୍ଜୁନ ଛେଲି, ଅର୍ଜୁନ ଛେଲି ରହିଛି, ତାପରେ ଅଦା, ଶୁଣ୍ଠି, ଏଇ ଟାଇପର ସବୁ ଗୁଣ୍ଡ ଗୁଣ୍ଡ 27ଟା ଖଣ୍ଡେ।
ଅର୍ଜୁନ ଛେଲି। ବିଭିନ୍ନ ପ୍ରକାର।
ଖାଲି ଅର୍ଜୁନ ଛେଲି ତ ପିଇଲେ ପିତା ଲାଗିବ।
ନାଇଁ, ଅର୍ଜୁନ ଛେଲିଟା ଯୋଉ ଅଛି ସ୍ୱତନ୍ତ୍ର ତାର ଅଛି, ସେଇଟା ହାର୍ଟ ପାଇଁ।
ହାର୍ଟ ପାଇଁ।
ବ୍ଲକେଜ ଯଦି ହୁଏ, ଅର୍ଜୁନ ଛେଲି ପିଇଲେ ବ୍ଲକେଜ ଖାଲି ପେଟରେ ସକାଳୁ, ସେଇଟା ବି ସେମିତି 2 ଚାମଚ ପକେଇକି ଅର୍ଜୁନ ଛେଲି। ଆଉ ଦିନେ ଆମେ ଅର୍ଜୁନ ଛେଲି ପିଇବା। ଆଜି ହଉଛି ଏଇ ଆମର ଅମୃତ ପେଇ ବିଷୟରେ ଇଏ କରିବା।
ଏ ଅମୃତ ମିଳୁଛି କୋଉଠି?
ଏଇଟା ଆମର ଭାରତୀୟ ଯୋଉ ଯୋଗ ସଂସ୍ଥାନ ଅଛି, ତାର ଭୁବନେଶ୍ୱରରେ ଯୋଉ ଚନ୍ଦ୍ରଶେଖରପୁରରେ ହେଡ ଅଫିସ ଅଛି, ସେଇଠି ମିଳୁଛି। ଏବଂ ଏଇଟା
ପ୍ରୋସେସିଂ କୋଉଠି ହୁଏ?
ତାକୁ ଅନଲାଇନ ଅର୍ଡର ଦେଲେ ମିଳିବ?
ନାଇଁ, ଅନଲାଇନ ନାହିଁ।
ନାହିଁ।
ଏଇଟା କେବଳ ହିଁ ଆଶ୍ରମରେ ଆମର ମିଳୁଛି କି
ଆଶ୍ରମ ଜାଗାଟା କୋଉଠି?
ଆଶ୍ରମ ହଉଛି ଚନ୍ଦ୍ରଶେଖରପୁରରେ ଆମର ରହିଛି, କିନ୍ତୁ ଦିଲ୍ଲୀରେ ରୋହିଣୀରେ ହଉଛି ଆମର ହେଡ ଅଫିସ ଏବଂ ଇଣ୍ଡିଆ ସାରା ସବୁଠି ଆମର ଯୋଉ ବ୍ରାଞ୍ଚ ଅଛି, ପ୍ରତି ମାସରେ ସପ୍ଲାଏ।
ପ୍ରଡକ୍ସନ କୋଉଠି ହଉଛି?
ଦିଲ୍ଲୀରେ ହଉଛି, ଦିଲ୍ଲୀରେ ହଉଛି।
ଦିଲ୍ଲୀରେ ପ୍ରଡକ୍ସନ ଅଛି, ଭୁବନ ବିଭିନ୍ନ ରାଜ୍ୟରେ ବିତରଣ କରାହଉଛି।
ଦିଲ୍ଲୀରେ ବିଭିନ୍ନ ରାଜ୍ୟର ଯୋଉ ବ୍ରାଞ୍ଚ ଅଛି, ସେଠିକି ଆଜ ପର ରିକ୍ୱାରମେଣ୍ଟ।
ଆମେ ଚନ୍ଦ୍ରଶେଖରପୁରରେ କୋଉ ଆଡ୍ରେସରେ ମିଳିବ, ଆମେ ତାର ଆମକୁ ଆମର ଭିଡ଼ିଓ ଶେଷରେ ଆମେ ଦବୁ, ଆପଣ ଫୋନ୍ ନମ୍ବର ବି ଦବୁ, କାହାକୁ କଣ୍ଟାକ୍ଟ କଲେ ମିଳିପାରିବ। ଅମୃତ ପେଇ ଚାକୁ କେମିତି ତିଆରି କରିବା ଏବଂ ତାକୁ କେମିତି ପିଇବା, ତାକୁ ଆମେ ଦେଖିବା।
ଦେଖିବା।
ବର୍ତ୍ତମାନ ଆମେ ଗ୍ୟାସ୍ ଲଗେଇବା।
ଗ୍ୟାସଟା ଲଗାନ୍ତୁ।
ଗ୍ୟାସ୍ ଲାଇଟର। ଗ୍ୟାସ୍ ଲାଗିଗଲା। ଆଚ୍ଛା, ଏଇ ଆମେ କ୍ଷୀର ପକେଇ ମଧ୍ୟ ପିଇବା?
ହଁ, କ୍ଷୀର ପକେଇକି ପରେ ପିଇବା।
ତେଣୁ ବର୍ତ୍ତମାନ ଏଥିରେ
ବର୍ତ୍ତମାନ ପାଣି ପକେଇବା। ପାଣି 3 କପ୍ ପାଣି ପକେଇବା କଥା।
ଆମେ ତିନି ଜଣ ଅଛୁ, 3 କପ୍।
ଏମିତି 3 କପ୍ ପାଣି।
3 କପ୍ ପାଣି, 3 କପ୍ ଦିଆ ହେଇଗଲା। ତାପରେ?
ତାପରେ ଦେଖନ୍ତୁ।
ତାପରେ ଏଥିରେ ପକେଇବା।
ଏଥିରେ ଆମେ ପକେଇବା ଅମୃତ ପେଇ ଗୁଣ୍ଡ।
ହଁ।
କେତେ ଚାମଚ ପକେଇଲେ ଆମେ?
ଆମେ ବର୍ତ୍ତମାନ ଗୋଟେ ଚାମଚ, 2 ଚାମଚ ପକେଇବା ମାକ୍ସିମମ୍।
ମ୍ୟାକ୍ସିମମ୍ 2 ଚାମଚ।
ମାକ୍ସିମମ୍ 2 ଚାମଚ ପକେଇବା।
ଆମେ ଟିକେ ଏଇଟା ସାଇଡ୍ ଲାଗିଛି। ଏଟାକୁ ଟିକେ ସଫା କରିଦେବା।
ହଁ, ସଫା କରିଦେବା।
ଏଇ ଫୁଟିଲା ବେଳେ ଆପଣଙ୍କର 3 କପ୍ଟାକୁ 3 କପ୍ ଦେଢ଼ କପ୍ ହେଇଯିବ।
ଦେଢ଼ କପ୍। ରଖିବା।
ତ 3 କପ୍ ପାଣି ପକେଇବା, ଫୁଟିଲା ପରେ ସେଟା ଦେଢ଼ କପ୍ ହେଇଯିବ। ଦେଢ଼ କପ୍ ହେଲା ପରେ ଆମ ଅଲଗା ଜାଗାରେ କ୍ଷୀର
କ୍ଷୀର ଅଛି।
କ୍ଷୀର ମଧ୍ୟ ଦେଢ଼ କପ୍।
କ୍ଷୀର ବି ନିଜର କ୍ୱାଣ୍ଟିଟି ଯେତିକି ରିକ୍ୱାରମେଣ୍ଟ।
Requirement ଅନୁସାରେ।
ଗୋଟେ କପ୍ ଯଦି ଚା ପିଇବା, ତାହେଲେ ଆମେ ତିନି ଜଣ ପାଇଁ ଦେଢ଼ କପ୍ ଚିନି ଆଉ ଦେଢ଼ କପ୍ କ୍ଷୀର।
Taste ଅନୁସାରେ, ହଁ। ଦେଢ଼ କପ୍ ଚିନି ନାହିଁ ତ?
ଏ ସାର୍, ଦେଢ଼ କପ୍ ପାଣି ଏବଂ ଦେଢ଼ କପ୍ କ୍ଷୀର। ଯଦି ଆମେ ତା ଦେହରେ ଗୋଳେଇଲା, ଅଛି ଚିନି ପଡ଼ିବନି?
ନାଇଁ, ଚିନି ନାହିଁ।
ଆମେ ଯଦି ଯାହାର ଡାଇବେଟିସ୍ ଯଦି ଅଛି।
ଯାହାର ଡାଇବେଟିସ୍ ନାହିଁ, ଆମେ ଚିନି ପକେଇବା ବା ଆଜିକାଲି ଯୋଉ ଟାବଲେଟ ମିଳୁଛି, ଛାଣି ସାରିଲା ପରେ ଗୁଡ଼ ବି ପକେଇ ପାରିବା, ମହୁ ବି ପକେଇକି ପିଇ ହବ।
ଗୁଡ଼ ପକେଇ ପାରିବା? ବା ବିନା ଚିନିରେ ବି ପିଇପାରିବା।
ବହୁତ ବଢିଆ। ବିନା ଚିନିରେ ପିଇଲେ ବି ଆହୁରି ବହୁତ ଭଲ।
ବହୁତ ବଢିଆ।
କିନ୍ତୁ ଟେଷ୍ଟ ଅନୁସାରେ ଆକୁ ପିଇବା।
ଇଏ ଇଏ କ୍ଷୀର ହେଇଯାଇଛି।
ବର୍ତ୍ତମାନ ସେ ଫୁଟୁଛି।
ଆଉ ଏଇଟା ତ ଏଇ ସେଇ ପାଣି ତ ହେଇଗଲା ଏଇଟା। ଆଉ କ୍ଷୀର ମଧ୍ୟ ଆମେ ଗରମ କରି ରଖିଥିଲେ।
ହଁ, କ୍ଷୀର ଟିକେ ଗରମ। ହଁ, ଆଉ ଟିକେ ଗରମ ହେଇଯାଉ। କ୍ଷୀର ସେଇଥିରେ ଡାଇରେକ୍ଟ ପକେଇବା, ଅଲଗା ବି ଗରମ କରିବା ଦରକାର
ଏଇଟା ହେଇଗଲା। ଦରକାର।
ଏଇଟା କ'ଣ ହେଇଯାଇଥିବ? ଦେଢ଼ କପ୍ ହେଇଯାଇଥିବ?
ନାଇଁ, ବର୍ତ୍ତମାନ ମରି ଆସିଲାଣି।
ମରି ଆସିଲାଣି।
ହଁ, ଆଉ ଟିକେ ଫୁଟୁ ଭଲ ଭାବରେ।
ଓକେ।
ଓହୋ, ଏତେ କରିପାରିବି।
ବର୍ତ୍ତମାନ ଆମେ ଫୁଟିବାକୁ ଦେବା ନାଇଁ?
ହଁ, ଫୁଟିବାକୁ ଦବା।
ବେଶ ଜିନିଷ ହଉଛି, ଆଗ ପାଣିଟାକୁ ଫୁଟେଇକିରି ଇଏ ପକେଇ ଦେଇକି ଅମୃତ ପାଇଁ ଆପଣ ତାକୁ ଫୁଟେଇ ଅଧା କରିଦେବେ, ତାପରେ କ୍ଷୀର ପକେଇଲେ ଭଲ ଆସିବ।
ଫୁଟେଇ ଦେବେ। ତାପରେ ଚା କ୍ଷୀର ପକେଇଲେ ଭଲ ଆସିବ, ନହେଲେ କ୍ଷୀରଟା ବହୁତ ସମୟ ଫୁଟିବ।
ବହୁତ ସମୟ।
କାରଣ ଅଧା କପ ଇଏ ହେବା ପାଇଁ।
ଇଏ ଆସିଗଲା।
ଫୁଟୁ, ମାନେ ଫୁଟିନି ବର୍ତ୍ତମାନ।
ଫୁଟିବ।
ଫୁଟୁ ଫୁଟୁ ଟିକେ
ଆଚ୍ଛା, ଆପଣ ଯୋଉ କହୁଥିଲେ ଏଟା ଯୋଉ ଯୋଗ ସଂସ୍ଥା ନାଁ ବିଷୟରେ କହିବେ?
ହଁ, ଭାରତୀୟ ଯୋଗ ସଂସ୍ଥା।
ସେ ସଂସ୍ଥା ବିଷୟରେ ଟିକେ କହିବେ, ଯୋଉ ଭାରତୀୟ ଯୋଗ ସଂସ୍ଥା?
ଆମର ଭାରତୀୟ ଯୋଗ ସଂସ୍ଥାନ ନ୍ୟୁ ଦିଲ୍ଲୀ ରୋହିଣୀରେ ତାର ହେଡ ଅଫିସ ଏବଂ ଏଇଟା ଆମର 1967 ମସିହା ଏପ୍ରିଲ 10 ତାରିଖରୁ ଏଇଟା ପ୍ରତିଷ୍ଠା ହେଇଛି। ଏବଂ ଏଇଠି ଗୋଟିଏ ସଂସ୍ଥା ଯିଏକି ଫ୍ରି ଯୋଗ ଟ୍ରେନିଂ, ମାଗଣାରେ ଯୋଗ ଶିକ୍ଷା ସମସ୍ତଙ୍କୁ ଦିଏ, ମାଗଣାରେ ଯୋଗ ଆସନ, ପ୍ରାଣାୟାମ, ମୁଦ୍ରା ବନ୍ଧ ଆଦି ଏଠି ଶିଖାଯାଉଛି। ପ୍ରତିଦିନ ଗୋଟିଏ ଘଣ୍ଟା ଲେଖେ ପ୍ରତି ପାର୍କରେ ମାଗଣା ଶିକ୍ଷା ଦିଆଯାଉଅଛି।
ଏଇ ଯେ ପାଖରେ ଆମର ଭୁବନେଶ୍ୱର କେତେ ସେ ଜାଗା ଅଛି?
ଭୁବନେଶ୍ୱରରେ ଆମର ଟୋଟାଲ 28ଟା ସେଣ୍ଟର ଭୁବନେଶ୍ୱରରେ ପ୍ରାୟ ରହିଛି, ପ୍ରତି ପାର୍କରେ ରହିଛି ଏବଂ ଓଡ଼ିଶାରେ 188ଟା ସେଣ୍ଟର ବର୍ତ୍ତମାନ ଚାଲୁଛି ମାଗଣା। ଏବଂ ସମସ୍ତେ ଭଲ।
ଭୁବନେଶ୍ୱର କେତେଟା ଜାଗାରେ ଅଛି?
ଭୁବନେଶ୍ୱରରେ ପ୍ରତି ପାର୍କରେ 5:30ରୁ 6:30 ମାଗଣା ଯୋଗ ଟ୍ରେନିଂ ଦିଆଯାଏ। ସେଠି ଯୋଗ ଗୁରୁ ମାନେ ଅଛନ୍ତି, ସ୍ପେଶାଲ ଟ୍ରେନର ଅଛନ୍ତି।
ଆମର ଏ ଓଡ଼ିଶାରେ କେତେ, ଏବେ ଏଇ ଯୋଉ ଭୁବନେଶ୍ୱରରେ ଯୋଉ କହିଲେ କେତେ ଜାଗାରେ ଅଛି?
ପ୍ରାୟ ଭୁବନେଶ୍ୱରରେ 88 ପାଖାପାଖି ସେଣ୍ଟର ହବ।
88 ଜାଗାରେ ଆପଣଙ୍କର ମାଗଣା ଦିଆଯାଉଛି।
ମାଗଣା ଯୋଗ ଟ୍ରେନିଂ ଦିଆଯାଉଛି।
ଦିଆଯାଉଛି।
ଏବଂ ଅନ୍ୟ ଗୋଟିଏ ଘଣ୍ଟା।
ଘଣ୍ଟାଟେ ଲେଖା। 5:30ରୁ 6:30।
5:30।
ଏବଂ ସବୁ ଜାଗାରେ ଗୋଟିଏ ସମୟ।
ଗୋଟିଏ ସମୟ। ଏବଂ ଶୀତ ଦିନେ ସେଟାକୁ କେତେ କେତେରେ 6ଟାରୁ 7ଟା କରିଦିଅନ୍ତି, ଯେହେତୁ ଅଧିକ ଥଣ୍ଡା। କିନ୍ତୁ 5:30ରୁ 6:30 ସବୁଠି ଚାଲିଛି।
ଯୋଉ ଯୋଗ ଜିଲ୍ଲା କହୁଛ, ତା ମାନେ କଣ? ଯୋଗ ଜିଲ୍ଲା ମାନେ କଣ?
ଯୋଗ ଜିଲ୍ଲା ମାନେ ଆମର ଏଇ ଓଡ଼ିଶା ଯୋଉ ପ୍ରାନ୍ତ, ଯେମିତି କେତେଟା ପ୍ରାନ୍ତ ରହିଛି।
ଗୋଟେ ଗୋଟେ ସତ୍ର, ଗୋଟେ ସତ୍ରକୁ ନେଇକି। ଓଡ଼ିଶାରେ କେତେଟା ଯୋଗ ଜିଲ୍ଲା ଅଛି?
ଓଡ଼ିଶାରେ ଯୋଗ ଜିଲ୍ଲା 8ଟା ଯୋଗ ଜିଲ୍ଲା ଅଛି। 8ଟା ଯୋଗ ଜିଲ୍ଲା ଅଛି।
କୋଉ କୋଉ ଜାଗାରେ କୋଉ କୋଉ ଜାଗାରେ ସବୁ ଅଛି?
ଆମର ଖଣ୍ଡଗିରି ଗୋଟେ ଯୋଗ ଜିଲ୍ଲା ଅଛି, ଚନ୍ଦ୍ରଶେଖରପୁର ଯୋଗ ଜିଲ୍ଲା, ଆମର ବିଜୁ ପଟ୍ଟନାୟକ ଯୋଗ ଜିଲ୍ଲା, ଏମିତି ନନ୍ଦନକାନନ ଯୋଗ ଜିଲ୍ଲା।
ଭୁବନେଶ୍ୱର 8ଟା ଅଛି?
ଭୁବନେଶ୍ୱରରେ 8ଟା ଯୋଗ ଜିଲ୍ଲା ଏବଂ ପ୍ରତି ଗୋଟେ ଗୋଟେ ଜିଲ୍ଲାରେ।
ଓଡ଼ିଶାରେ?
ତାମାନେ ଆପଣ ଆମେ ଯୋଉଟା କେବଳ ଭୁବନେଶ୍ୱର ପାଇଁ ଅଛି, ଅନ୍ୟ ଜାଗାରେ ହେଇନି।
ଅନ୍ୟ ଜାଗାରେ ଅଛି।
କୋଉଠି କୋଉ ଜାଗାରେ?
ସମ୍ବଲପୁରରେ ରହିଛି, ଛତିଆ ଅଛି, ବାଘମାରି ଅଛି, ସାଉଥରେ ବି ଅଛି, ଅଲ୍ ଇଣ୍ଡିଆ ସବୁଆଡେ ଅଛି। କିନ୍ତୁ ଓଡ଼ିଶାରେ ସମ୍ବଲପୁର ଏବଂ ଆମର ଏଇପଟେ, ଅନ୍ୟ ଆଡ଼ିକି ସେମିତି ସ୍ପ୍ରେଡ ହେଇନି, ଧୀରେ ଧୀରେ।
ନା,
ଏବଂ 2004 ମସିହାରେ ଓଡ଼ିଶାରେ ହିଁ ଆରମ୍ଭ ହେଇଥିଲା ଏଇ ଯୋଉ ଆମର ଭାରତୀୟ ଯୋଗ ସଂସ୍ଥା। ଏବଂ ଆମର ସୁରେଶ କୁମାର ମହାପାତ୍ର ହଉଛନ୍ତି ଓଡ଼ିଶାର ପ୍ରାନ୍ତ ହେଡ।
ଆମର ଯିଏ ଆମର ଚିଫ ସେକ୍ରେଟାରୀ ଥିଲେ।
ଆମର ନାଇଁ, ଚିଫ ସେକ୍ରେଟାରୀ ନୁହଁ। ନାଇଁ, ସିଏ ଆମର ଥିଲେ, ଆମର ଓକାକରେ ଥିଲେ।
ଓକାକର ସୁରେଶ ମହାପାତ୍ର।
ଓକାକରେ, ହଁ। ସୁରେଶ ମହାପାତ୍ର।
IAS?
ଅଧିକାରୀ ଥିଲେ। ନାଇଁ, IAS ନୁହଁ, ଅଧିକାରୀ ଥିଲେ। ସିଏ ହଉଛନ୍ତି ୟାର କହିବାକୁ ଗଲେ ଓଡ଼ିଶାର ପ୍ରତିଷ୍ଠାତା କହିବାକୁ ଗଲେ, କାରଣ ସିଏ ହିଁ ଏଟାକୁ ସେଇ ମସିହାରୁ ମୁଷ୍ଟିମେୟ କେତେ ପ୍ରଥମେ 4-5 ଜଣଙ୍କୁ ନେଇକି ଆମର ଯୋଉ ବୁଦ୍ଧ ଜୟନ୍ତୀ ପାର୍କ ଅଛି, ସେଇଠି ଆରମ୍ଭ ହେଇଥିଲା। ତାପରେ ଧୀରେ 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 ଏବେ ସ୍ପ୍ରେଡ ହେଇକି ଚାଲିଛି ଏବଂ ଏଇଥିରେ ବହୁତ ଲୋକ ଉପକାର ପାଉଛନ୍ତି। ଏଇ ଯୋଉ ଲାଇଫ ଷ୍ଟାଇଲ ଡିଜିଜ ଗୁଡାକୁ ପ୍ରାୟ ଏଇ ଯୋଗ ପ୍ରାଣାୟାମ ମାଧ୍ୟମରେ କଣ୍ଟ୍ରୋଲ କରିବା ପାଇଁ ଶିକ୍ଷା ଦିଆଯାଉଛି ଏବଂ ଲୋକମାନେ ବି ଉପକାର ପାଉଛନ୍ତି। ଏବଂ ଅଧିକାଂଶ ଦେଖିବେ ଆମର ସ୍ତ୍ରୀ ଲୋକମାନେ ସାମିଲ ହେଉଛନ୍ତି। କାରଣ ଲାଇଫ ଷ୍ଟାଇଲ ଡିଜିଜ ଗୁଡାକ ସବୁ ଏଇ ଯୋଗ ମାଧ୍ୟମରେ ପ୍ରାୟ କଣ୍ଟ୍ରୋଲ ହେଇଯାଉଛି। ତାମାନେ ପୁରା କ୍ୟୁର କହିପାରିବାନି ଆମେ ଯୋଗରେ, କିନ୍ତୁ ଇଏ ପୁରା ନର୍ମାଲିସିକି ଧରି ଆସୁଛି।
ଏଇ ଯୋଉ ଚା କଥା କହିଲେ, ଆମେ ଯୋଗ ସରିଲା ପରେ ଚା ପିଇ ପାରିବା?
ମିନିମମ୍ ଯୋଗ ଆସନ ପ୍ରାଣାୟାମ ସରିଲା ପରେ ହାଫ ଆନ୍ ଆୱାର ପରେ ଯାହା ତମେ ଚା କି 15-20 ମିନିଟ୍ ପରେ ଚା, ଇମିଡିଏଟ କିଛି ପାଣି ପିଇବା ବା ଖାଇବା ଦରକାର ନାହିଁ। କିନ୍ତୁ ରୋଗୀ ଅନ୍ୟମାନଙ୍କ ପାଇଁ
କିନ୍ତୁ ଆମେ ଯୋଗ କରିକି ଆସିକି ଟିକେ ବିଶ୍ରାମ ନେଇ ଜଳଖିଆ ଟିକେ ଖାଇ ତାପରେ ଏ ଅମୃତ ପାଇଁ ଚା ପିଇ ପାରିବା।
ବିଶ୍ରାମ ନେଇକି। ହଁ, ଜଳଖିଆ ଖାଅ ବା ଅମୃତ ପାଇଁ ନିଜର ଅଭ୍ୟାସ ଅନୁସାରେ।
ଆମେ ଯୋଗ କଲା ପରେ ମୁଁ ଦେଖୁଛି ଟିକେ ଭୋକଟା ଟିକେ ଜୋରେ ହଉଛି।
ହଁ, ନିଶ୍ଚିତ ହବ।
ହବ ନାଇଁ?
ନିଶ୍ଚିତ ହବ, ଆପେଟାଇଟ ବଢିବ।
ବଢିବ।
ହଁ।
ଆଚ୍ଛା, ଆମର ବୋଧେ ଚା ଏତେ ରେଡି ହେଇଯିବନି?
ହଁ, ବର୍ତ୍ତମାନ ରେଡି ହେଇଗଲା।
ବର୍ତ୍ତମାନ ତ ଚା ଆସିଗଲା, ଚା ବର୍ତ୍ତମାନ ପିଆଯାଉ।
ଚା ପିଆଯାଉ, ତାର ମଜା ବର୍ତ୍ତମାନ ଆପଣ ମାନେ କହିବେ କେମିତି ଚା ଇଏର ରହୁଛି, ଟେଷ୍ଟ କେମିତି ଅଛି।
ନା, ଟେଷ୍ଟ ତ ବଢିଆ ଅଛି। କିନ୍ତୁ
ଏବଂ ଦେଖିବା ପାଇଁ କଲରଟା ଦେଖନ୍ତୁ କେମିତି ଆସୁଛି ପୁରା। କଲର କେମିତି ଆସୁଛି ଇଏ।
ନାଇଁ, ଟେଷ୍ଟ ତ ଭଲ ଅଛି, କିନ୍ତୁ ୟାର ଯୋଉ ଭ୍ୟାଲୁଟା କହିଲ, that is not compromise.
Value ନିଶ୍ଚିତ ଦେଖନ୍ତୁ, ଆମେ ଚା ପିଉଛେ, ଏଇଟା ଗୋଟେ ନ୍ୟାଚୁରାଲ ପ୍ରଡକ୍ଟ ଯେହେତୁ, ତେଣୁ ନିଶ୍ଚିତ ଏଥିରେ କିଛି ଦ୍ୱିଧା ନାହିଁ। ଆର
ମୁଁ ତ ବିନା ଚିନିରେ ପିଉଛି, କିନ୍ତୁ ଚିନି ପକେଇଲେ ତ ଆହୁରି ଟେଷ୍ଟ।
ଆହୁରି ଟେଷ୍ଟ ଆସିବ ଚିନି ପକେଇଲେ।
ଯେଉଁମାନଙ୍କର ଡାଇବେଟିସ୍ ପ୍ରୋବ୍ଲେମ ନାହିଁ ବା କିଛି ଅନ୍ୟ ପ୍ରୋବ୍ଲେମ ନାହିଁ।
କିଛି ନାହିଁ, ବହୁତ ଟେଷ୍ଟ।
ନା, ଆମେ ଦେଖୁଛୁ ବିନା ଚିନିରେ ବହୁତ ବଢିଆ ଲାଗୁଛି।
ଏବଂ ବର୍ତ୍ତମାନ ଦେଖନ୍ତୁ, ଆମେ ଚା କିଣିକି ପିଉଛେ ବର୍ତ୍ତମାନ 60 ଟଙ୍କାରେ।
ଆଚ୍ଛା, ଏଇଟା 60 ଟଙ୍କା ମାତ୍ର ପଡୁଛି?
60 ଟଙ୍କାରେ 2 ମାସ ଯିବ ଗୋଟେ ପ୍ୟାକେଟ।
ଗୋଟେ ପ୍ୟାକେଟ?
ଆଉ ଯଦି ୟାକୁ ବ୍ରାଣ୍ଡେଡ କରିଦିଆଯିବ, ଯଦି କରିଦିଆଯିବ, ଯୋଉଟା କି ଆମର ନୀତି ବିରୁଦ୍ଧ ଆମ ଭାରତୀୟ ଯୋଗ ସଂସ୍ଥାନ, ଆମେ ନିଜ ପାଇଁ କରୁଛେ ଏବଂ ଏଇଟା ନିଃଶୁଳ୍କ। ଏବଂ ଏଡ଼େ ବଡ଼ ସଂସ୍ଥା ଇଣ୍ଡିଆରେ ପ୍ଲସ୍ ବାହାରେ ବି 4-5ଟା କଣ୍ଟ୍ରିରେ ଚାଲିଛି, ସବୁ ନିଃଶୁଳ୍କ। କିନ୍ତୁ ପଇସା ସମସ୍ତେ କହୁଛନ୍ତି, ତାହେଲେ ପଇସା ଆସୁଛି କୋଉଠୁ? କେବଳ ଏଇ ପ୍ରଡକ୍ଟ ବା ଏଇ ଯୋଉ ଯୋଗ କିଟ୍ କିଛି ବିକିକି ଏବଂ ବହି ଯୋଉ ବାହାରୁଛି ଯୋଗର, ସେଇଥିରୁ ଯାହା ଟିକେ ମାର୍ଜିନ, କମ୍ ମାର୍ଜିନ ବାହାରୁଛି, ସେଇଥିରେ ଏତେ ବଡ଼ ସଂସ୍ଥା ଚାଲିଛି।
ଆପଣଙ୍କର ପୁରା ଭାରତ ସାରା କେତେ ମେମ୍ବର ଥିବେ? ଆପଣଙ୍କର ଯୋଗ ପ୍ରେମୀ ମାନେ କେତେ ଥିବେ?
ଭାରତ ପ୍ରାୟ ମାନେ ଟୋଟାଲ ଥିବେ 5000ରୁ 10,000 ଥିବେ ପ୍ରାୟ।
ମାନେ କର୍ମୀ?
କର୍ମୀ ଥିବେ।
ଆଉ ଯୋଗ ଶିକ୍ଷା?
ଶିକ୍ଷକ ପ୍ରାୟ ମାନେ ବାହାରୁଛନ୍ତି ଶିକ୍ଷକ। ଶିକ୍ଷକ ସମସ୍ତେ କହିବାକୁ ଗଲେ ଶିକ୍ଷକ। ଏବଂ ମେନ୍ ହଉଛି ଗାର୍ହସ୍ଥ ଯୋଉ ଆମେ କୁହାଯାଉଛେ ଯୋଗୀ ସୃଷ୍ଟି କରିବା ହଉଛି ଏହାର ଲକ୍ଷ୍ୟ। ମାନେ ଘରେ ରହିକି ବି ଯୋଗ ଜଣେ ଯୋଗୀ ହେଇପାରିବ। ତା ମାନେ ନୁହଁ ଯେ ସଂସାର ଛାଡିକି ପଳେଇଯିବ ଯୋଗ କଲେ, ଗୋଟେ ଯୋଉ ଭ୍ରାନ୍ତ ଧାରଣା ଅଛି, ସେଇଟା ନୁହଁ।
ଆମେ ବ୍ୟାୟାମ କରୁଛୁ ବୋଲି କ'ଣ ଯୋଗୀ ହେଇଯିବା?
ନା।
ସେଇଟା।
ଆଚ୍ଛା, ଏଇ ଯୋଉ ଯୋଗ, ଆମେ ଏଇ ଚା କଥା, ଆମେ ଚାକୁ ଫେରିବା। ଅମୃତ ପେୟ ଚା ଯୋଉ କହିଲେ, ଏଇ ଚାରେ କହିଲେ ଆପଣଙ୍କର 27 ପ୍ରକାର ଜଡ଼ିବୁଟି ପଡ଼ିଛି ଆଉ ଏଟା 60 ଟଙ୍କା ମାତ୍ର ପ୍ୟାକେଟରେ ମିଳୁଛି। ଆପଣ ଏଥିରେ, ଆପଣ କହିଲେ ଏଥିରେ ବହୁତ ପ୍ରକାର ଆପଣ ବିପି କଣ୍ଟ୍ରୋଲ ହେଇପାରିବ।
ହଁ, ବିପି କଣ୍ଟ୍ରୋଲ ହେଇପାରିବ, ଡାଇବେଟିସ୍ କଣ୍ଟ୍ରୋଲ, ହାର୍ଟ ପ୍ରୋବ୍ଲେମ ଅଛି ଯୋଉ ମାନେ ଲାଇଫ ଷ୍ଟାଇଲ ଯେତକ ଡିଜର୍ଡର ଏବଂ ଆମର ଯୋଉ ଖାଦ୍ୟ ସେ ପେୟ ଯୋଉ କରୁଛେ, ଯାହାଦ୍ୱାରା କି ଯୋଉ ଇନଡାଇଜେସନ ବିଭିନ୍ନ ପ୍ରକାର ହଉଛି, ଧୀରେ ଧୀରେ acidity ଏଗୁଡାକ ହବ ନାହିଁ, ଦୂର।
ହାର୍ଟ ପ୍ରୋବ୍ଲେମ ଅଛି। Acidity ଏ ଚା ଏସିଡ୍ କରିବ ନାହିଁ।
କରେଇବ ନାହିଁ, କାରଣ ଏହାର କିଛି ତ ନାହିଁ, ଖରାପ ଜିନିଷ କିଛି ନାହିଁ। 27 28ଟା ଛେଚା ହଉଛି, ପୁଣି କୌଣସି ଦିଥର, ଦିଥର ଦିନକୁ ପିଇପାରିବେ।
ଆକୁ ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ବି ନେଇପାରିବା। ଦିଥର ନେଇପାରିବା। ଥରେ at least
ନିଜର ରୁଚି ଅନୁସାରେ ଯାହା ପକେଇବା କଥା, ଯଦି ଚିନି ବା ମହୁ ବା ଗୁଡ ଯାହା ପକେଇ।
ନା, ଆମେ ଯୋଉ କ୍ଷୀର ପକେଇକି ଫୁଟଉଛେ।
ୱିଦାଉଟ୍ କ୍ଷୀରରେ ବି ପିଇପାରିବେ।
ନାଇଁ, କ୍ଷୀର ଫୁଟିଲେ କିଛି ଅସୁବିଧା ନାହିଁ ତ?
କିଛି ଅସୁବିଧା ନାହିଁ।
ଆମର ଗ୍ରୀନ୍ ଟିରେ ଆମର କ୍ଷୀର ଆଲାଉ?
ନାଇଁ, ଏଥିରେ କ୍ଷୀର ଆଲାଉ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଉ ଯଦି କହିଲେ ଏଟାକୁ ମିଳିବା ପାଇଁ ଆପଣଙ୍କର ଯଦି ଭୁବନେଶ୍ୱରରେ ଆପଣ ଅଛନ୍ତି ଏବଂ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର
ହଁ, ଆମର ଯୋଉ ଅଫିସ ଆମର ବିଡିଏ କଲୋନୀରେ ଅଛି।
କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି?
ଏବଂ ବର୍ତ୍ତମାନ ଆମର ଗୋଟିଏ ଜାଗା ନିଆ ହେଇଛି, ଆମର ଯୋଉ କୁହାଯାଉଛି ନନ୍ଦନ ବିହାର, ସେଇ ପାଖରେ ଆମର ଅଫିସଟି ରହିଛି। କିନ୍ତୁ ସେଇଠି ନାହିଁ, ବର୍ତ୍ତମାନ ରେଣ୍ଟେଡ ହାଉସ ଗୋଟିଏ ଆମେ ଭଲୁଣ୍ଟାରଲି କିଛି କଣ୍ଟ୍ରିବ୍ୟୁସନ କରିକି ନେଇକି ସେଇଠି ସବୁ ପ୍ରଡକ୍ଟ ଆସିକି ରହୁଛି।
ଆଚ୍ଛା, ତା ବାଦ ମଧ୍ୟ ଆପଣ ଯେମିତି କହିଲେ ଭୁବନେଶ୍ୱରରେ ଏତେ ଜାଗାରେ ଯୋଗ କ୍ୟାମ୍ପ ଚାଲିଛି ସବୁଦିନ ସକାଳ 5:30, 6:30, ଏବଂ ଏଇ ଯୋଗ କ୍ୟାମ୍ପରେ ଯାଇ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କର ଏଇ ପ୍ରଡକ୍ଟ ପାଇପାରିବେ?
ପାଇପାରିବେ, ପାଇପାରିବେ, ପାଇପାରିବେ।
ତେଣୁ ଯେଉଁ ବନ୍ଧୁମାନେ ଏ ଭିଡ଼ିଓ ଦେଖୁଛନ୍ତି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ନିକଟ ମଧୁସୂଦନ ପାର୍କ ହଉ ବା ଆପଣ ନେତାଜୀ ପାର୍କ ହଉ କି ବୁଦ୍ଧ ପାର୍କ ହଉ, ଗାନ୍ଧୀ ପାର୍କ ହଉ, ନନ୍ଦନକାନନ ପାର୍କ ହଉ, ଗ୍ରୀନ ପାର୍କ ହଉ, ଆପଣ ନିକଟସ୍ଥ ପାର୍କରେ ଦେଖିବେ ଆପଣଙ୍କର ଭାରତୀୟ ଯୋଗ ସଂସ୍ଥା ଧର ଯୋଗ ଚାଲିଛି ସକାଳ 5:30ରୁ 6:30।
ବୁଦ୍ଧ ପାର୍କ, ନନ୍ଦନକାନନ, ହଁ। ଗ୍ରୀନ ପାର୍କ ହଉ। ସବୁ ଠିକ
ଆପଣ ସକାଳୁ ମର୍ଣ୍ଣିଂ ୱାକରେ ଯାଉଛନ୍ତି, ଆପଣ ଯଦି କଣ୍ଟାକ୍ଟ କରିବେ, ଆପଣ ଯୋଗରେ ଯଦି ଆଗ୍ରହ ଅଛି, ଯୋଗରେ ଜଏନ୍ କରନ୍ତୁ ଏବଂ ମନେ ରଖନ୍ତୁ, ଏ ଚା ଗୋଟେ ପ୍ୟାକେଟ୍ ନେବା ପାଇଁ ଭୁଲନ୍ତୁ ନାହିଁ। ମୋ ରିକ୍ୱେଷ୍ଟ ରହିବ, ଏ ଚାକୁ ନିଅନ୍ତୁ, ଥରେ ପିଅନ୍ତୁ ଏବଂ ମାସେ ପରେ ବା 2 ମାସ ପିଅନ୍ତୁ। ପିଇଲା ପରେ ଆପଣ କେମିତି ଅନୁଭବ କରୁଛନ୍ତି, ଆପଣଙ୍କର ଆମର ଯେଉଁ ଲିଙ୍କ ଦିଆହେଇଛି, ଆପଣଙ୍କର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏଇ ଆପଣଙ୍କ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ବନ୍ଧୁ, ଆପଣଙ୍କର ବିଭିନ୍ନ ଗ୍ରୁପରେ ସେୟାର କରନ୍ତୁ। ତଦ୍ୱାରା ଆମର ଯେଉଁ ଓଡ଼ିଶାର ଜନସାଧାରଣ ଏତେ ଅଛନ୍ତି, ସେମାନେ ଏଇ ଚାର ଉପାଦେୟତା ବିଷୟରେ ଜାଣିପାରିବେ ଏବଂ ଅନ୍ୟମାନଙ୍କ ଗହଣରେ ଏହାକୁ ସେୟାର କରିପାରିବେ। ତାହେଲେ ହିଁ ଏଇ ଯେଉଁ ଭାରତୀୟ ଯୋଗ ସଂସ୍ଥା ଏଇ ଯେଉଁ ଚାଟି ତିଆରି କରିଛି ଅମୃତ ପେୟ, ଏ ଅମୃତ ପେୟର ଚାହିଦା ବଢ଼ିବ। ଅମୃତ ପେୟର ପ୍ରକୃତ ଅମୃତ ଗୁଣ ଯେଉଁ ଅଛି, ତାକୁ ସମସ୍ତେ ଉପଲବ୍ଧି କରିପାରିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ।
ଧନ୍ୟବାଦ, ଧନ୍ୟବାଦ।
ମୁଁ ପ୍ରଫୁଲ୍ଲଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମକୁ ଏଇ ଉପାଦେୟ ତଥ୍ୟ ଦେଲେ ଏବଂ ରମା ଭାଇ ଆମର ଯେଉଁ ଅଛନ୍ତି, ଆମର ବନ୍ଧୁ ରମାରଞ୍ଜନ ମହାନ୍ତି, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି ଯେ ତାଙ୍କ ଘରକୁ ଡାକି ଆଜି ଏ ଚା ପିଇବାର ଆମକୁ ସୁଯୋଗ ଦେଇଛନ୍ତି।
ନାଇଁ, ଆମର ଏଇଟା ବହୁତ ଦିନ ଆଗରୁ ପ୍ରପୋଜାଲ ଅଛି। ଆମର ପ୍ରଫୁଲ୍ଲ ସାର୍ ଯିଏ ବିଜୁ ପଟ୍ଟନାୟକ ଯୋଗ ଜିଲ୍ଲା ଯୋଗ ଜିଲ୍ଲାର ମୁଖ୍ୟ ଅଛନ୍ତି, ସିଏ ବି ତାଙ୍କର କନସେଣ୍ଟ ଦେଇଥିଲେ।
ବିଜୁ ପଟ୍ଟନାୟକ
ଆଜି ବି ଆମର ଅମ୍ବିକା, ଆମର ପ୍ରିୟ ବନ୍ଧୁ, ବାଲ୍ୟ ବନ୍ଧୁ ଆସିବା ଦ୍ୱାରା ଆମେ ଟିକେ ଏଟାକୁ ଆଉ ଟିକେ କଲୁ।
ନାଇଁ, ସେତିକି ନାହିଁ, ଏବଂ ସେଇ ଅମ୍ବିକା ବାବୁଙ୍କୁ ଧନ୍ୟବାଦ ଦେବା କଥା, କାହିଁକି ସିଏ ଗୋଟେ ଏତେ ବଡ଼ ପୋଷ୍ଟରେ ଷ୍ଟେଟ୍ ବ୍ୟାଙ୍କରେ ଥାଇ ରିଟାୟାର୍ଡ ପରେ ମାନେ ଭଲୁଣ୍ଟାରଲି ଯେମିତି ଭାରତୀୟ ଯୋଗ ସଂସ୍ଥାନ ଚାଲିଛି, ସେମିତି ନିଜ ପକେଟରୁ ଖର୍ଚ୍ଚ କରି ଏଇ ଯେଉଁ ସୋସିଆଲ ସର୍ଭିସ କରୁଛନ୍ତି।
ଏଇସବୁ ଜିନିଷ
ତେଣୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଏଇ ଯେଉଁ ଭିଡ଼ିଓ ମାଧ୍ୟମରେ ଏଇଟାକୁ ପ୍ରଚାର, ମେନଲି ଯୋଗକୁ ପ୍ରଚାର ପ୍ରସାର କରନ୍ତୁ, କେବଳ ଆମମାନଙ୍କ ପାଇଁ ନୁହଁ। ଏଇ ଯେଉଁ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ଯେଉଁ ୱେୱାର୍ଡ଼ ହେଉଛନ୍ତି, ଖାଦ୍ୟପେୟର ସଂଯମତା ରହୁନି ଏବଂ ବିଭିନ୍ନ ପ୍ରକାର ଚା ପିଉଛନ୍ତି, ସେଥିପାଇଁ ଏଇ ଯେଉଁ ଯୋଗ ମାଧ୍ୟମରେ ସେ ପ୍ରଚାର ପ୍ରସାର କଲେ ବହୁତ ମାନେ ସୋସାଇଟି।
ଦର୍ଶକ ବନ୍ଧୁ, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ନିଶ୍ଚିତ ମୁଁ ଭାବୁଛି ଆମକୁ ଉତ୍ସାହିତ କରିବେ ଏବଂ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ ଆମକୁ। ଆଜି ପାଇଁ ରହୁଛୁ, ଧନ୍ୟବାଦ।
ନମସ୍କାର, ନମସ୍କାର।